ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 500 ବର୍ଷ ପରେ ଭଗବାନ ଶ୍ରୀରାମଙ୍କ ମନ୍ଦିରରେ ପାଳନ କରିବେ ଦୀପାବଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଧନତେରସର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଚଳିତ ବର୍ଷର ଦୀପାବଳି ଖୁବ୍ ଖାସ୍, କାରଣ 500 ବର୍ଷ ପରେ ପ୍ରଥମ ଥର ପାଇଁ ପ୍ରଭୁ ରାମ ଅଯୋଧ୍ୟା ମନ୍ଦିରରେ ଏହି ମହାନ ପର୍ବ ପାଳନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ମୁଁ ସମସ୍ତ ଦେଶବାସୀଙ୍କୁ ଧନତେରସର ଶୁଭେଚ୍ଛା ଜଣାଉଛି। ଏହି ବିଶେଷ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଯୁକ୍ତି ମେଳାରେ ସରକାରୀ ଚାକିରି ପାଇଁ ନିଯୁକ୍ତି ପତ୍ର ଗ୍ରହଣ କରିଥିବା ଯୁବକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ଉତ୍ସବର ପରିବେଶରେ ଆଜି ଏହି ଶୁଭ ଦିନରେ 51,000 ଯୁବକଙ୍କୁ ସରକାରୀ ଚାକିରି ପାଇଁ ନିଯୁକ୍ତି ପତ୍ର ଦିଆଯାଉଛି। ଏଥିସହିତ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ପରବର୍ତ୍ତୀ ଖବର, ଆଜି ବି ଯଦି ନିର୍ବାଚନ ହୁଏ ତେବେ ବିଜେଡି 140 ସିଟ୍ ଜିତିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସେ କହିଛନ୍ତି ଯେ ଆମ ଦଳର କେହି ନେତା ବିଷୋଦଗାର କରୁନାହାନ୍ତି। ପ୍ରସନ୍ନ ପାଟଶାଣୀ କେବେଠୁ ବିଜେପି ପଲାଇଲେଣି। ଆମର ଦଳର ନେତା ନୁହଁ, ମିଡିଆ ବିଷୋଦଗାର କରୁଛନ୍ତି। ସେପଟେ ପ୍ରମିଳାଙ୍କୁ କଡ଼ା ଜବାବ ଦେଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଗୋଟିଏ ସିଟିରେ ଭାଙ୍ଗିଯିବ ବିଜେଡି। ଅମିତ ଶାହଙ୍କ ଗୋଟିଏ ସିଟିରେ ବିଜେଡି ଭାଙ୍ଗିଯିବ। 140 କ'ଣ, ଆଗ 40 ଜିତିକି ଦେଖାନ୍ତୁ। ଆମ ଦଳ ଭାଙ୍ଗୁନି, ବିଜେଡି ଭାଙ୍ଗୁଛି। ଦୁଇ ସାଂସଦଙ୍କ ସହ ନେତା ବିଜେଡି ଡାକୁଛନ୍ତି ବୋଲି ଜୟନାରାୟଣ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଚାଇନା ବନ୍ଧୁତା ଦେଖି ଟେନସନରେ ଆମେରିକା, ପାକିସ୍ତାନ ସହ ମିଳାଇବ ହାତ। ଏଲ୍ଏସି ଉପରେ ଭାରତ ଏବଂ ଚାଇନା ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ନେଇ ପାକିସ୍ତାନରେ ଅନେକ ଆଲୋଚନା ହେଉଛି। ଲଦାଖରୁ ସେନା ପ୍ରତ୍ୟାହାର କରି ଚାଇନା ଭାରତ ସହ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହୁଁଛି। ଚାଇନା ବୁଝୁଛି, ଯଦି ସେ ଭାରତ ସହ ଲଢ଼ନ୍ତି ତେବେ ସେ ବିନାଶ ହେବେ। ଯଦି ବନ୍ଧୁ ରୁହେ ତେବେ ମୁଁ ଏହିପରି ଅଗ୍ରଗତି ଜାରି ରଖିବି। ୟୁଟ୍ୟୁବର ସୋଏବ ଚୌଧୁରୀଙ୍କ ସହ କଥାବାର୍ତ୍ତା ବେଳେ ପାକିସ୍ତାନୀ ବ୍ୟକ୍ତି କହିଛନ୍ତି, ସେଠାରେ ଭାରତ ଏବଂ ଚାଇନା ବନ୍ଧୁ ହୋଇଥିବାରୁ ଆମେରିକା ଚିନ୍ତିତ ଅଛି। ତେଣୁ ବର୍ତ୍ତମାନ ସେମାନେ ପାକିସ୍ତାନର ନିକଟତର ହେବାକୁ ଚାହୁଁଛନ୍ତି। ଦୁନିଆରେ ଦୁଇଟି ବଡ଼ ଶକ୍ତି ଏବେ ଏକାଠି ହୋଇଛନ୍ତି। ପ୍ରଥମତଃ ଦୁହେଁ ଦୁନିଆର ସବୁଠାରୁ ଜନବହୁଳ ଦେଶ। ଏହି ଦୁଇ ଜଣ ଏକାଠି ହୁଅନ୍ତି ତେବେ ସେମାନଙ୍କର ସମଗ୍ର ଜଗତର ବିକାଶ ହେବ। ବିଶ୍ୱର ଅଧା ଲୋକ ଗୋଟିଏ ପାର୍ଶ୍ୱରେ ରହିବେ। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି, ଗିରଫ ତିନି ଜଣଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଗତ ବର୍ଷ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଯାଇଥିବା ଦୁର୍ଘଟଣା ଆଜି ପର୍ଯ୍ୟନ୍ତ ମନରୁ ଲିଭି ନାହିଁ। ଏହି ଦୁର୍ଘଟଣାରେ 293 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ସହ 1000ରୁ ଅଧିକ ଆହତ ହୋଇଥିଲେ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଗିରଫ ହୋଇଥିବା ତିନି ଜଣଙ୍କୁ ମିଳିଲା ଜାମିନ। ମହମ୍ମଦ ଅମୀର ଖାନ, ଅରୁଣ ମହାନ୍ତ, ପପୁ କୁମାରଙ୍କୁ ମିଳିଲା ଜାମିନ। ତିନି ଜଣଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। 2023 ଜୁନ୍ 2 ତାରିଖରେ ବାହାନଗାଠାରେ ଘଟିଥିଲା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ସରକାରୀ ରିପୋର୍ଟ ଅନୁସାରେ ଦୁର୍ଘଟଣାରେ 293 ଜଣଙ୍କ ମୃତ୍ୟୁ ହେବା ସହ ଆହତ ହୋଇଥିଲେ ଶତାଧିକ ଲୋକ। ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିବାର ଏକ ମାସ ପରେ ଜୁଲାଇ ମାସ 7 ତାରିଖରେ ଏହି ତିନି ଜଣ ମାଷ୍ଟର ମାଇଣ୍ଡକୁ ସିବିଆଇ ଗିରଫ କରିଥିଲା। ଏହି ତିନି ଜଣ ରେଳ କର୍ମଚାରୀଙ୍କର ଟ୍ରେନ୍ ଦୁର୍ଘଟଣାରେ ହାତ ଥିବାରୁ ସେମାନଙ୍କୁ ଗିରଫ କରାଯାଇଥିଲା। ଏଥିସହିତ ସେମାନଙ୍କୁ ପଚରାଉଚରା କରାଯିବା ସହ ସତ ଖୋଜିବାକୁ ପ୍ରୟାସ କରିଥିଲା ତଦନ୍ତକାରୀ ସଂସ୍ଥା। ସେମାନଙ୍କ ବିରୋଧରେ କିଛି ସୁରାଗ ମିଳିବା ପରେ ଧାରା 304 ଓ 201 ସିଆରପିସି ଅନୁସାରେ ସେମାନଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ଜେଇଇ ମେନ୍ ପରୀକ୍ଷା 2025, ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ପରୀକ୍ଷା ପ୍ୟାଟର୍ନ ସହ ବଦଳିଲା ତିନିଟି ବଡ଼ ନିୟମ। ପ୍ରଥମ ପର୍ଯ୍ୟାୟ ଜେଇଇ ମୁଖ୍ୟ ପରୀକ୍ଷା 2025ର ଆୟୋଜନ ଜାନୁଆରୀ 22ରୁ ଆରମ୍ଭ ହୋଇ ଜାନୁଆରୀ 31ରେ ସମାପ୍ତ ହେବ। ଅକ୍ଟୋବର 28ରୁ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଫେବୃଆରୀ 12ରେ ପ୍ରଥମ ସେସନ ଜେଇଇ ମେନ୍ ପରୀକ୍ଷାର ଫଳାଫଳ ଜାରି କରାଯିବ। ଆଗାମୀ ସେସନର ଜେଇଇ ମୁଖ୍ୟ ପରୀକ୍ଷା 2025ରେ ପରୀକ୍ଷା କେନ୍ଦ୍ର ସଂଖ୍ୟା ହ୍ରାସ ପାଇ 284 ହୋଇଯାଇଛି। ଗତ ବର୍ଷ ଓଡ଼ିଶାରେ 23ଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ଏଥର 17ଟି କରାଯାଇଛି। ସେହିପରି ଏଥର ଇଣ୍ଟରନ୍ୟାସନାଲ ସେଣ୍ଟର ସଂଖ୍ୟା କମିଯାଇଛି। ସେହିପରି ଏଥର ସମାନ ସ୍କୋର ଥିବା ପ୍ରାର୍ଥୀଙ୍କୁ ରାଙ୍କ ଦେବା ସମୟରେ ସେମାନଙ୍କର ବୟସ ଓ ଜେଇଇ ମୁଖ୍ୟ ଆବେଦନ ସଂଖ୍ୟା ଉପରେ ବିଚାର କରାଯିବ ନାହିଁ। ଏହା ବଦଳରେ ରାଙ୍କିଙ୍ଗ କେବଳ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଉପରେ ଆଧାରିତ ହେବ। ଏଥର ଜେଇଇ ମେନ୍ ପେପର ସେକ୍ସନ ବିରେ ଅପସନାଲ ପ୍ରଶ୍ନକୁ ହଟାଇ ଦିଆଯାଇଛି। 10 ବଦଳରେ ଏଥର କେବଳ ପାଞ୍ଚଟି ପ୍ରଶ୍ନ ଆସିବ ଓ ପ୍ରାର୍ଥୀଙ୍କୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଦୀପାବଳିରେ ଏମାନଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଚଳିତ ବର୍ଷ ସରକାର ଦୀପାବଳି ପାଇଁ ମହିଳାମାନଙ୍କୁ ଏକ ବିଶେଷ ଉପହାର ଦେବେ। ଯୋଗ୍ୟ ଲୋକଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏବେ ସରକାର ଲୋକମାନଙ୍କ ପାଇଁ ଅନେକ କିଛି ସୁବିଧା କରୁଛନ୍ତି। ଲୋକମାନଙ୍କ ପାଇଁ ଅନେକ ଯୋଜନା ଆଣିବା ସହ ପୁରୁଷ ଏବଂ ମହିଳାମାନେ କିଭଳି ଭଲରେ ରହିବେ, ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ଏହି ଯୋଜନା ମାଧ୍ୟମରେ ଗରିବ ପରିବାରଙ୍କୁ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ। ଏହି ଯୋଜନାରେ ଆବେଦନ ଦୀପାବଳି ପର୍ବର 3 ଦିନ ପୂର୍ବରୁ କରାଯିବ। ଏଭଳି ଯୋଜନା ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି। ଏହା ସହ ଆହୁରି ଅନେକ ରାଜ୍ୟ ଅନେକ କିଛି ଉପହାର ଆଣୁଛନ୍ତି। ଆଉ ଏହି ସବୁ ଉପହାର ପାଇଁ ରାଜ୍ୟବାସୀ ଖୁସି ଅଛନ୍ତି। ହିତାଧିକାରୀମାନେ ନିକଟତମ ସାଧାରଣ ସେବା କେନ୍ଦ୍ର ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ କିମ୍ବା ଆପଣଙ୍କ ନିକଟତମ ଏଲପିଜି ଗ୍ୟାସ୍ ବିତରକ ପାଖକୁ ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କହିଲେ ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ପୂର୍ବରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଏହି ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଏହା ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଜାରି ରହିବ। ଯୋଜନାରେ ପୂର୍ବରୁ ବାଦ ପଡୁଥିବା ବୟସ୍କ ଲୋକମାନେ ଉପକୃତ ହେବେ। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆୟୁଷ୍ମାନ ଭାରତ ଯୋଜନାରେ 27,000ରୁ ଅଧିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ସୁବିଧା ମିଳିବ। ତୃଣମୂଳ ସ୍ତରରେ ଲୋକଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ମିଳିବ। ବଜେଟରେ ସ୍ୱାସ୍ଥ୍ୟ ସେବା ପାଇଁ 3556 କୋଟି ବ୍ୟବସ୍ଥା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ତିନିଟି ସ୍ୱାସ୍ଥ୍ୟ ପ୍ରକଳ୍ପ ଭେଟିଦେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଭିଡିଓ କନଫରେନ୍ସିଂରେ 12,850 କୋଟି ଟଙ୍କାର ଏକାଧିକ ସ୍ୱାସ୍ଥ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି। ଏହା ଭିତରେ ରହିଛି ଓଡ଼ିଶାର ତିନିଟି ପ୍ରକଳ୍ପ। ଖୋର୍ଦ୍ଧା ବିଞ୍ଝାଗିରିରେ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଯୋଗ ଓ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସେହିପରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50 ଶଯ୍ୟା ବିଶିଷ୍ଟ ଗୁରୁତର ଚିକିତ୍ସା ବିଭାଗ ସହ 70 ବର୍ଷରୁ ଅଧିକ ବୟସ୍କ ପାଇଁ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦେଶରେ ଆୟୁଷ୍ମାନ ଯୋଜନା ଅଧୀନରେ 5 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ଲାଭ ଉଠାଇ ପାରିବେ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପୂର୍ବ ଭାରତର ସର୍ବବୃହତ ଔଷଧ ପରୀକ୍ଷା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପୁଣେରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଚମତ୍କାର ପ୍ରଦର୍ଶନ କରିଥିଲେ। ବୋଲିଂ ସହିତ ସେ ବ୍ୟାଟିଂରେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଇପିଏଲ୍ 2025ର ମେଗା ନିଲାମରେ ସୁନ୍ଦର ଏଥିରୁ ଉପକୃତ ହେବାକୁ ଯାଉଛନ୍ତି। ସୁନ୍ଦରଙ୍କୁ କିଣିବା ପାଇଁ ତିନି ଦଳ ଯୋଗାଯୋଗ କରିଛନ୍ତି। ତେବେ ସେହି ଦଳଗୁଡ଼ିକ ହେଲା ଚେନ୍ନାଇ ସୁପର କିଙ୍ଗସ୍, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟାନ୍ସ। ସୁନ୍ଦରଙ୍କ ଉପରେ ବଡ଼ ଟେଣ୍ଡର କରିପାରିବେ। ସୁନ୍ଦର ଏପର୍ଯ୍ୟନ୍ତ ଆଇପିଏଲରେ ମୋଟ 60ଟି ମ୍ୟାଚ୍ ଖେଳିଛନ୍ତି। ସେ 378 ରନ୍ ସ୍କୋର କରିଛନ୍ତି। ଏହାର ସହିତ 37 ୱିକେଟ୍ ମଧ୍ୟ ନିଆଯାଇଛି। ସୁନ୍ଦର ଆଇପିଏଲ୍ 2024ର କେବଳ ଦୁଇଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ଏହି ସମୟ ମଧ୍ୟରେ ଆଠଟି ୱିକେଟ୍ ନେଇଥିଲେ। ଏହା ସହିତ 111 ରନ୍ ସହ ମଧ୍ୟ ସ୍କୋର କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ 4% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାର ଦୀପାବଳି ଅବସରରେ ନିଜ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ରାଜ୍ୟ ସରକାର ଡିଏକୁ 46 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏହି ନୂଆ ଡିଏ ଜାନୁଆରୀ 1 ଠାରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ବିଷୟରେ ସୂଚନା ଏକ ସରକାରୀ ବୟାନରେ ଦିଆଯାଇଛି। ଅନ୍ୟ ରାଜ୍ୟ ମଧ୍ୟ ଘୋଷଣା କରିଛନ୍ତି। ନିକଟରେ ଉତ୍ତରପ୍ରଦେଶ, ଆସାମ, ଓଡ଼ିଶା, ତେଲେଙ୍ଗାନା ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟ ସେମାନଙ୍କ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ସରକାରଙ୍କ ଏହି ନିଷ୍ପତ୍ତି କେବଳ କର୍ମଚାରୀଙ୍କୁ ଆର୍ଥିକ ସହାୟତା ଦେଇନାହିଁ, ବରଂ ଏହି ଦୀପାବଳି ପର୍ବକୁ ଅଧିକ ସ୍ୱତନ୍ତ୍ର କରିପାରିଛି। ମାର୍ଚ୍ଚ 14 ତାରିଖ ଦିନ ରାଜ୍ୟ ଅର୍ଥ ବିଭାଗ 46% ଡିଏ ଅନୁମୋଦନ କରିଥିଲା, ଯାହା 2023 ଜୁଲାଇ 1 ଠାରୁ କାର୍ଯ୍ୟକାରୀ କରାଯାଇଥିଲା ଏବଂ ଏହାର ବକେୟା କିସ୍ତିରେ ଦିଆଯାଇଥିଲା। ସେ କହିଛନ୍ତି ଯେ ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀ 2024 ଜାନୁଆରୀ 1ରୁ 50% ଡିଏ ପାଇବେ। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଜନତାଙ୍କୁ ଉପହାର ଦେଲା ରେଲୱେ। ଆଜିଠାରୁ 250ଟି ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ। ଭାରତରେ ଦୀପାବଳିର ପର୍ବ ଆରମ୍ଭ ହେଉଥିବା ବେଳେ ପଶ୍ଚିମ ରେଳବାଇ ଡବ୍ଲ୍ୟୁଆର୍ ଦିୱାଲି, ଏକ ଛଟ ପୂଜା ଛୁଟିଦିନ ପାଇଁ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ଯୋଜନା ଖୁଲାସା କରିଛି। ଏହି ବହୁତ ଚର୍ଚ୍ଚିତ ଉତ୍ସବରେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଏକ ପ୍ରୟାସରେ ପଦକ୍ଷେପ ନିଆଯାଇଛି। ଭାରତୀୟ ରେଳବାଇ ନିଶ୍ଚିତ କରିଛି ଯେ ଏହି ବ୍ୟସ୍ତବହୁଳ ପାର୍ବଣ ଋତୁରେ ହଜାର ହଜାର ଲୋକଙ୍କ ଯାତାୟାତ ପାଇଁ ଅକ୍ଟୋବର 29 ମଙ୍ଗଳବାର ଠାରୁ 120ରୁ ଅଧିକ ଟ୍ରେନ୍ ଲୋକଙ୍କ ସେବାରେ ଆସିବ। ଏଥିମଧ୍ୟରୁ ପ୍ରାୟ 40ଟି ଟ୍ରେନ୍ ମୁମ୍ବାଇ ଡିଭିଜନ ଦ୍ୱାରା ପରିଚାଳିତ ହେବ। ସେଥିମଧ୍ୟରୁ 22ଟି ଟ୍ରେନ୍ ବିଶେଷ ଭାବରେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଲୋକପ୍ରିୟ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ରାଜଧାନୀରେ ମାତିଲେ ଲୁଟେରା। ସଟର ତାଡ଼ି ଲୁଟି ନେଲେ 5 ଲକ୍ଷ ଟଙ୍କା। ସୋମବାର ରାତି 1:30 ଶ୍ରମିକ ବେଶରେ ଲୁଚି ଲୁଚି ଆସିଲେ। କାଇଦାରେ କବାଟ ତାଡ଼ି ଭିତରେ ପଶି ଲୁଟି ନେଲେ ନଗଦ 5 ଲକ୍ଷ ଟଙ୍କା। ଭରତପୁର ଥାନା କଳିଙ୍ଗ ନଗର ଅଞ୍ଚଳର ମେଡିସିନ ଦୋକାନ, ଯେଉଁଠି ଘଟିଛି ବଡ଼ ଧରଣର ଲୁଟ୍। ଖାଲି ଏଇ ଗୋଟିଏ ଘଟଣା ନୁହେଁ, ପ୍ରତ୍ୟେକ ଦିନ ଏହି ଅଞ୍ଚଳରେ ଲୁଟେରା ଆତଙ୍କ ଖେଳୁଥିବା ଲୋକଙ୍କ ଅଭିଯୋଗ। ଏମିତିକି ମହିଳା ଘରୁ ବାହାରିବାକୁ ବି ଡରୁଛନ୍ତି। କିଛି ଦିନ ତଳେ ଜଣେ ବୟସ୍କ ମହିଳା ସକାଳୁ ତାଙ୍କ ଘର ଆଗରେ ଛିଡ଼ା ହୋଇଥିବା ବେଳେ ଲୁଟେରା ତାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇ ଯାଇଥିଲେ। ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ସୁରକ୍ଷାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।